ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ 4 ପ୍ରକାର ତରକାରୀ ରେସିପି ନେଇ ଆସିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ପ୍ରଥମେ ଆମେ ପୋଟଳ ବୁଟ ଡାଲି ଆଳୁ ତରକାରୀ ବନେଇବା। ଏଥିପାଇଁ ଆମେ ଗୋଟେ କୁକିଂ ପ୍ୟାନ୍ କିମ୍ବା ଗୋଟେ କଡ଼େଇକୁ ଗରମ କରିନେବା। କୁକିଂ ପ୍ୟାନ୍ଟି ଗରମ ହୋଇଗଲା ପରେ ଆମେ ଏଥିରେ କିଛି ତେଲ ପକାଇ ନେବା। ତେଲ ଗରମ ହୋଇଗଲା ପରେ ପ୍ରଥମେ ଆମେ ପୋଟଳ ଆଳୁକୁ ଭାଜି ନେବା। ଏଠି ମୁଁ 200 ଗ୍ରାମର ପୋଟଳ ନେଇଛି ଓ ଏହା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏ ପୋଟଳ ଆଳୁକୁ ଭାଜିବା ପାଇଁ ଆମେ ଅଳ୍ପ କିଛି ହଳଦୀ ଗୁଣ୍ଡ ଓ ଲୁଣକୁ ପକାଇ ନେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପୋଟଳ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନେବା ଓ ଏହା ଭାଜି ହୋଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଓ ଏହାର ତରକାରୀକୁ ବନେଇ ନେବା। ପୋଟଳ ଆଳୁ ଭାଜି ହେବା ପରେ ଏଇଠି ପ୍ୟାନ୍ରେ କିଛି ତେଲ ଥିଲା ଓ ତା ସହିତ ମୁଁ ଆଉ ଦେଢ଼ ଚାମଚ ଏଇଠି ତେଲ ନେଇଯାଇଛି। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ଫୁଟଣ କରିନେବା। ଫୁଟଣ ପାଇଁ ମୁଁ ଏଇଠି ଦୁଇଟି ତେଜପତ୍ର ଓ 1 ଟି ସ୍ପୁନ୍ ଗୋଟା ଜିରା ନେଇଛି। ଗୋଟା ଜିରା ଓ ତେଜପତ୍ରକୁ ଆମେ ଏଇଠି ଅଧା ମିନିଟ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହାପରେ ତରକାରୀରେ ପକାଇବା ପାଇଁ ଏହାର ମସଲାକୁ ପ୍ରସ୍ତୁତ କରିନେବା। ମସଲା ବନେଇବା ପାଇଁ ଏଇଠି ଛୋଟ ଖଣ୍ଡେ ଅଦା ନେଇଛି, ଗୋଟେ ଚାମଚ ଗୋଟା ଧନିଆ ନେଇଛି, ଅଧା ଚାମଚ ଗୋଟା ଜିରା, ତିନୋଟି ଗୁଜୁରାତି, 2ରୁ 3ଟି ଛୋଟ ଦାଲଚିନି ଖଣ୍ଡ ନେଇଛି। ଏଥିରେ ଆମେ ଅଳ୍ପ ପାଣି ମିଶାଇ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଫୁଟଣଟି ଏହିପରି ଭାଜି ହୋଇଗଲା ପରେ ଆମେ ଏଥିରେ ପ୍ରସ୍ତୁତ କରିଥିବା ବଟା ମସଲାକୁ ପକାଇ ନେବା। ଆପଣ ଏଇଠି ଗୋଟା ଧନିଆ ଓ ଜିରା ଜାଗାରେ ଜିରା ଧନିଆ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏହା ସହିତ ଆମେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାଇ ନେବା ଓ ଏହି ମସଲାକୁ ଆମେ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମସଲାଟି ଏହିପରି କଷି ହୋଇ ଆସିଲେ ଏବେ ଆମେ ଏଥିରେ କିଛି କଟା ଟମାଟରକୁ ପକାଇ ନେବା। ଏଇଠି ମୁଁ ଗୋଟେ ଛୋଟ ଟମାଟର ନେଇଛି। ଏହି ଟମାଟରକୁ ଆମେ ନରମ ହେବା ଯାଏଁ ମସଲା ସହିତ ଆଉ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏଇଠି ଟମାଟର ଗୁଡ଼ିକ ନରମ ହେବା ସହିତ ମସଲାଟି ବହୁତ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଏଥିରେ ଭଜା ପୋଟଳ ଆଳୁକୁ ପକାଇ ନେବା। ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ପୋଟଳ ଆଳୁକୁ ଭଲ ଭାବରେ ସିଝିବା ପାଇଁ ଆମେ ଏଥିରେ ଗୋଟେ କପ୍ ପାଣି ପକାଇ ନେବା। ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଆମେ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ରେ ରଖି ଏହାକୁ ଆମେ 10 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଏଇଠି ପୋଟଳ ଆଳୁ ବହୁତ ଭଲ ଭାବରେ କଷି ହୋଇଯାଇଛି। ଏହା ଅଧା ସିଝି ମଧ୍ୟ ଯାଇଛି। ଏବେ ଆମେ ଏଥିରେ ସିଝା ବୁଟ ଡାଲିକୁ ପକାଇ ନେବା। ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ ଗୋଟେ ଘଣ୍ଟା ହେଲା ପାଣିରେ ବତୁରେଇ ନେଇଥିଲି। ଏହାପରେ ମୁଁ ଏହାକୁ ପ୍ରେସର କୁକର୍ରେ ସିଝେଇ ନେଇଛି। ଏବେ ଆମେ ଏହି ସିଝା ବୁଟ ଡାଲିକୁ ପାଣି ସହିତ ଏଥିରେ ପକାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯେହେତୁ ଆମେ ପୋଟଳ ଆଳୁକୁ ଭାଜିବା ସମୟରେ ମଧ୍ୟ କିଛି ଲୁଣ ପକାଇଥିଲେ, ତେଣୁ ଆପଣ ଏଇଠି ଦେଖିକି ନିଜ ସ୍ୱାଦ ଅନୁସାରେ ଲୁଣକୁ ପକାଇବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖି ଏହାକୁ ଆମେ ଆଉଥରେ ଘୋଡ଼େଇ ନେବା ଓ ଆଉ 5 ମିନିଟ୍ ପାଇଁ ଏହାକୁ ଆମେ କୁକ୍ କରିନେବା। ସିଝା ବୁଟ ଡାଲିଟି କିଛି ସମୟ କୁକ୍ ହେଲା ପରେ ଦେଖନ୍ତୁ, ଏଇଠି ପୁରା ଫିଟି ଯାଇଛି। ଆଳୁ ଓ ପୋଟଳ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ କିଛି କୋରା ନଡ଼ିଆ ଓ 2 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇ ନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ତରକାରୀଟି ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବୁଟ ଡାଲି ତରକାରୀ ଯେହେତୁ ଥଣ୍ଡା ହେଲା ପରେ ବେଶୀ ଶୁଖା ହେଇଯାଏ, ତେଣୁ ଆପଣ ତରକାରୀର ଗ୍ରେଭିକୁ ସବୁବେଳେ ଏହିପରି ପତଳା ରଖିବେ। ଏବେ ଆମେ ଏଥିରେ କିଛି ଧନିଆ ପତ୍ରକୁ ପକାଇ ଏହାକୁ ଆମେ ଗାର୍ନିସ୍ କରିନେବା। ବର୍ତ୍ତମାନ ଆମେ ବନ୍ଧାକୋବି ଆଳୁ ମଟର ଛୁଇଁର ତରକାରୀ ବନେଇବା। ଏ ତରକାରୀ ବନେଇବା ପାଇଁ ଆମେ ଗୋଟେ କୁକିଂ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ଟି ଗରମ ହୋଇଗଲା ପରେ ଆମେ ଏଥିରେ ଦେଢ଼ ଚାମଚ ତେଲ ପକାଇ ନେବା। ତେଲ ଗରମ ହୋଇଗଲା ପରେ ପ୍ରଥମେ ଆମେ ଆଳୁ ଗୁଡ଼ିକୁ ଭାଜି ନେବା।
ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏହାର ଚୋପା ଛଡ଼େଇକି ଏହିପରି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏ ଆଳୁକୁ ଭାଜିବା ପାଇଁ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଓ ଲୁଣକୁ ପକାଇ ନେବା। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଳୁ ଗୁଡ଼ିକୁ ଏହିପରି ଚାରିତରଫରୁ ଲାଲ ହୋଇକି ଭାଜି ହୋଇଗଲା ପରେ ଆମେ ଏହାକୁ ତେଲରୁ କାଢ଼ି ନେବା। ଏହି ସମାନ ତେଲରେ ଆମେ କଟା ବନ୍ଧାକୋବିକୁ ମଧ୍ୟ ଭାଜି ନେବା। ଏଇଠି ମୁଁ ଫାଳେ ବନ୍ଧାକୋବି ନେଇଛି, ଯାହାକୁ ମୁଁ ଏକଦମ ସରୁ ସରୁ କରି କାଟି ନେଇଛି। ଏ ବନ୍ଧାକୋବିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ବନ୍ଧାକୋବିରୁ ଯେହେତୁ ଟିକେ ପାଣି ବାହାରିଥାଏ, ତେଣୁ ଏହି ପାଣିକୁ ଶୁଖିବା ଯାଏଁ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ବାରମ୍ବାର ଚଲେଇକି ଏହାକୁ ଆମେ ଭାଜି ନେବା। ବନ୍ଧାକୋବିରୁ ବାହାରିଥିବା ପାଣି ଶୁଖିକି ଏହିପରି ଭାଜି ହୋଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାର ମସଲାକୁ ବନେଇ ନେବା। ମସଲାକୁ ବନେଇବା ପାଇଁ ପ୍ରଥମେ ଆମେ କୁକିଂ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ଟି ଗରମ ହୋଇଗଲା ପରେ ଆମେ ଏଥିରେ 2 ବଡ଼ ଚାମଚ ତେଲ ପକାଇ ନେବା। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ଗୋଟା ମସଲାକୁ ପକାଇ ନେବା। ଗୋଟା ମସଲାରେ 1 ଟି ସ୍ପୁନ୍ ଗୋଟା ଜିରା, 2ଟି ତେଜପତ୍ର ଓ 7-8ଟି ଛୋଟ ଦାଲଚିନି ଖଣ୍ଡ ନେଇଛି। ଏଠି ମୁଁ ଦାଲଚିନିର ପରିମାଣ ଟିକେ ଅଧିକ ନେଇଛି। ଏହାଦ୍ୱାରା ବନ୍ଧାକୋବି ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଏହି ଗୋଟା ମସଲା ଗୁଡ଼ିକର ଭଲ ବାସ୍ନା ତେଲରେ ମିଶିବା ଯାଏଁ ଆମେ ଏହାକୁ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଏଇଠି ଅଧା ଇଞ୍ଚର ଅଦା ଓ 2ଟି ଛୋଟ କଞ୍ଚା ଲଙ୍କାରେ ଅଳ୍ପ ପାଣି ମିଶାଇ ଏହାର ଗୋଟେ ମସଲା ବନେଇ ନେଇଛି। ଏହି ମସଲାକୁ ଆମେ ପକାଇ ନେବା, ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡକୁ ପକାଇ ନେବା। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରିଛି। ଏବେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟରକୁ ପକାଇ ନେବା। ଏହା ସହିତ ଆମେ ଅଧା ଚାମଚ ଜିରା ଗୁଣ୍ଡ ଓ 1 ଚାମଚ ଧନିଆ ଗୁଣ୍ଡକୁ ପକାଇ ନେବା। ଏବେ ଆମେ ଏଥିରେ ଅଳ୍ପ ପାଣି ପକାଇକି ଏହି ମସଲାକୁ ଆମେ 3ରୁ 4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମସଲାଟି ଏଇଠି କଷି ହୋଇକି ତେଲ ଉପରକୁ ଉଠି ଆସିଛି। ବର୍ତ୍ତମାନ ଆମେ ଏଥିରେ ଭଜା ବନ୍ଧାକୋବି ଓ ଆଳୁ ଗୁଡ଼ିକୁ ପକାଇ ନେବା। ଏବେ ଆମେ ଏହି ବନ୍ଧାକୋବି ଓ ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏ ବନ୍ଧାକୋବି ଓ ଆଳୁକୁ ଆମେ ମସଲା ସହିତ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ବନ୍ଧାକୋବି ଓ ଆଳୁକୁ ସିଝିବା ପାଇଁ ଏବେ ଆମେ ଏଥିରେ କିଛି ପାଣି ପକାଇ ନେବା। ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଛି। ଏବେ ଆମେ ଏହାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏ ବନ୍ଧାକୋବି ଆଳୁକୁ ଭଲ ଭାବରେ ସିଝିବା ଯାଏଁ ଆମେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଏଇଠି ବନ୍ଧାକୋବି ଆଳୁ ବହୁତ ଭଲ ଭାବରେ ସିଝିଯାଇଛି। ମୁଁ ଏହାକୁ ମଝିରେ ମଝିରେ 2-3 ଥର ଚଲେଇ ନେଇଥିଲି। ଏବେ ଆମେ ଏଥିରେ କିଛି ମଟର ଛୁଇଁକୁ ପକାଇ ନେବା। ଏଇଠି ମୁଁ ଫ୍ରୋଜେନ୍ ମଟର ବ୍ୟବହାର କରୁଛି, ତେଣୁ ମୁଁ ଏହି ସମୟରେ ପକାଇଛି। ଯଦି ଆପଣ ଫ୍ରେଶ୍ ମଟର ଛୁଇଁର ବ୍ୟବହାର କରୁଛନ୍ତି, ତେବେ ଆପଣ ବନ୍ଧାକୋବି ଓ ଆଳୁ ସହିତ ଏହାକୁ ପକାଇ ନେବେ। ମଟର ଛୁଇଁ ସହିତ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, କିଛି କଟା ଧନିଆ ପତ୍ରକୁ ପକାଇ ନେବା। ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଆମେ ଘୋଡ଼େଇ ନେବା। ଏହାକୁ ଆମେ ଆଉ 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ବନ୍ଧାକୋବି ଆଳୁ ମଟର ଛୁଇଁର ତରକାରୀ। ଆପଣ ଚାହିଁଲେ ତରକାରୀଟି ବନି ସାରିବା ପରେ ଓ ସର୍ଭ କରିବା ପୂର୍ବରୁ ପକାଇଥିବା ଦାଲଚିନି ଖଣ୍ଡ ଗୁଡ଼ିକୁ ବାହାର କରିପାରିବେ। ବର୍ତ୍ତମାନ ଆମେ ଭେଣ୍ଡି ଆଳୁ ବେସର ବନେଇବା। ଏଠି ମୁଁ 250 ଗ୍ରାମର ଭେଣ୍ଡି ନେଇଛି। ଏହାକୁ ଭଲ ଭାବରେ ଧୋଇକି ଏହିପରି ମଝିରୁ 2 ଫାଳ କରିନେଇଛି। ଏହା ସହିତ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏହାର ଚୋପା ଛଡ଼େଇକି ଠିକ୍ ଭେଣ୍ଡି ପରି ଲମ୍ବା ଆକାରରେ କାଟି ନେଇଛି। ଭେଣ୍ଡି ଆଳୁ ବେସର ବନେଇବା ପାଇଁ ପ୍ରଥମେ ଆମେ ଭେଣ୍ଡି ଓ ଆଳୁକୁ ଭାଜି ନେବା। ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ଏଥିରେ 1.5ରୁ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହୋଇଗଲା ପରେ ପ୍ରଥମେ ଆମେ କଟା ଭେଣ୍ଡି ଗୁଡ଼ିକୁ ଏଥିରେ ପକାଇ ନେବା।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଭେଣ୍ଡି ଗୁଡ଼ିକୁ ଚାରି ତରଫରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କିଛି ସମୟ ପାଇଁ ଭାଜି ନେବା। ଭେଣ୍ଡି ଗୁଡ଼ିକ ଏଇଠି ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ସମାନ ତେଲରେ ଆମେ ଆଳୁ ଗୁଡ଼ିକୁ ମଧ୍ୟ ଭାଜି ନେବା। ଆଳୁ ଗୁଡ଼ିକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ବାଦାମୀ ରଙ୍ଗ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଆଳୁ ଗୁଡ଼ିକ ଏହିପରି ଭାଜି ହୋଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାର ମସଲାକୁ ବନେଇ ନେବା। ଏହି ମସଲାକୁ ବନେଇବା ପାଇଁ ସେଇ ସମାନ ତେଲରେ ମୁଁ ଆଉ ଅଧା ଚାମଚ ତେଲ ପକାଇ ନେଇଛି। ଏ ତେଲ ଗରମ ହୋଇଗଲା ପରେ ଆମେ ଏଥିରେ 1/4 ଟି ସ୍ପୁନ୍ କଳା ଜିରା ପକାଇ ନେବା। ଏ କଳା ଜିରା ଫୁଟିଗଲା ପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟରକୁ ପକାଇ ନେବା। ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇ ଏ ଟମାଟର ନରମ ହେବା ଯାଏଁ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ କଷି ନେବା। ମସଲାଟି ଏହିପରି କଷି ହୋଇଗଲା ପରେ ଆମେ ଏଥିରେ ଭଜା ଆଳୁ ଗୁଡ଼ିକୁ ପକାଇ ନେବା। ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏ ଆଳୁ ଗୁଡ଼ିକୁ ସିଝାଇବା ପାଇଁ ଆମେ ଏଥିରେ ଅଧା କପ୍ ପାଣି ପକାଇ ନେବା। ଏହାକୁ ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇ ନେବା ଓ ଲୋ ଫ୍ଲେମ୍ରେ ଆମେ ଏହାକୁ 5ରୁ 6 ମିନିଟ୍ ପାଇଁ କୁକ୍ କରିନେବା। କିଛି ସମୟ କୁକ୍ ହେଲା ପରେ ଏଇଠି ଆଳୁ ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ବେସର ମସଲାକୁ ପକାଇ ନେବା। ବେସର ମସଲାକୁ ବନେଇବା ପାଇଁ ଏଠି ମୁଁ 2 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ପୋସ୍ତ, 1 ଟି ସ୍ପୁନ୍ ଗୋଟା ଜିରା, ଛୋଟ ଖଣ୍ଡେ ଅଦା ଓ ଗୋଟେ କଞ୍ଚା ଲଙ୍କା ନେଇଛି। ଏଥିରେ ଅଳ୍ପ ପାଣି ମିଶାଇ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଏହି ମସଲାକୁ ଆମେ ପକାଇ ନେବା। ଆଳୁ ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏହା ସହିତ ଭଜା ଭେଣ୍ଡିକୁ ପକାଇ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଲୁଣ ପକାଇବା ପରେ ଭେଣ୍ଡି ଓ ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଷି ନେବା। ଏବେ ଆମେ ତରକାରୀର ଗ୍ରେଭି ବନେଇବା ପାଇଁ ଆବଶ୍ୟକ ମୁତାବକ ପାଣିକୁ ପକାଇ ନେବା। ଏଠି ମୁଁ ମସଲା ଜାର୍ରେ ଅଳ୍ପ ପାଣି ଦେଇକି ଏହାକୁ ଧୋଇ ନେଇଛି। ସେଇ ପାଣିକୁ ଏଥିରେ ପକାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହି ଭେଣ୍ଡି ଓ ଆଳୁକୁ ଭଲ ଭାବରେ ସିଝିବା ଯାଏଁ ଆମେ ଏହାକୁ 5ରୁ 6 ମିନିଟ୍ ପାଇଁ କୁକ୍ କରିନେବା। ଯେହେତୁ ଆଳୁ କଷି ହେବା ସମୟରେ ଏହା ସିଝି ଯାଇଛି ଓ ଭେଣ୍ଡିକୁ ସିଝିବା ପାଇଁ ବେଶୀ ସମୟ ଲାଗେ ନାହିଁ ଓ ମୋତେ ଏତିକିରେ ଗ୍ରେଭି ଦରକାର, ତେଣୁ ମୁଁ ଏଇଠି 1 କପ୍ ପାଣି ଦେଇଛି। ଯଦି ଆପଣଙ୍କୁ ବେସରର ଝୋଳ ଅଧିକ ଦରକାର, ତେବେ ଆପଣ ସେଇ ହିସାବରେ ପାଣିର ପରିମାଣକୁ ବଢ଼ାଇ ପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ଭେଣ୍ଡି ଆଳୁ ବେସର। ବର୍ତ୍ତମାନ ଆମେ ଫୁଲକୋବି ଆଳୁ ରସା ବନେଇବା। ଫୁଲକୋବି ଆଳୁ ରସା ବନେଇବା ପାଇଁ ପ୍ରଥମେ ଆମେ ଫୁଲକୋବିକୁ ଭାଜି ନେବା। ଫୁଲକୋବିକୁ ଭାଜିବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଆମେ ଗରମ କରିନେବା। କୁକିଂ ପ୍ୟାନ୍ଟି ଗରମ ହୋଇଗଲା ପରେ ଆମେ ଏଥିରେ 2 ବଡ଼ ଚାମଚ ତେଲ ପକାଇ ନେବା। ତେଲ ଏହିପରି ଗରମ ହୋଇଗଲା ପରେ ଆମେ ଏଥିରେ କଟା ଫୁଲକୋବି ଗୁଡ଼ିକୁ ପକାଇ ନେବା। ଏହା ସହିତ ଅଳ୍ପ ଲୁଣ ଓ ହଳଦୀ ଗୁଣ୍ଡକୁ ପକାଇ ଆମେ ଏହାକୁ ଚାରି ତରଫରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଫୁଲକୋବି ଗୁଡ଼ିକ ଭାଜି ହୋଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଓ ଠିକ୍ ଏହିପରି ଆମେ ଆଳୁ ଗୁଡ଼ିକୁ ମଧ୍ୟ ଭାଜି ନେବା। ଆଳୁକୁ ମଧ୍ୟ ଭାଜିବା ପାଇଁ ଆମେ ଠିକ୍ ସେହିପରି ଅଳ୍ପ ହଳଦୀ ଗୁଣ୍ଡ ଓ ଲୁଣକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଚାରି ତରଫରୁ ଆଳୁ ଗୁଡ଼ିକୁ ବାଦାମୀ ରଙ୍ଗ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଆଳୁ ଗୁଡ଼ିକ ଏଇଠି ଭାଜି ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଓ ତରକାରୀକୁ ବନେଇବା ପାଇଁ ସମାନ ପ୍ୟାନ୍ରେ 2ରୁ 3 ଚାମଚ ତେଲ ପକାଇ ନେବା। ଏବେ ଆମେ ଏଥିରେ କିଛି ଗୋଟା ମସଲାକୁ ପକାଇ ନେବା। ଗୋଟା ମସଲାରେ 2ଟି ତେଜପତ୍ର, ହାଫ୍ ଟି ସ୍ପୁନ୍ ଗୋଟା ଜିରା, 3ଟି ଗୁଜୁରାତି ଓ କିଛି ଛୋଟ ଦାଲଚିନି ଖଣ୍ଡ ନେଇଛି। ଏହି ଗୋଟା ମସଲାର ଭଲ ବାସ୍ନା ତେଲରେ ମିଶିବା ଯାଏଁ ଆମେ ଏହାକୁ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଏହାର ମସଲା ବନେଇବା ପାଇଁ ଛୋଟ ଖଣ୍ଡ ଅଦା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, 2 ଟି ସ୍ପୁନ୍ ଗୋଟା ଧନିଆ ନେଇଛି, 1 ଟି ସ୍ପୁନ୍ ଗୋଟା ଜିରା ନେଇଛି। ଏଥିରେ ଅଳ୍ପ ପାଣି ମିଶାଇ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଏହି ମସଲାକୁ ଆମେ ପକାଇ ନେବା। ଏହା ସହିତ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହି ମସଲାକୁ ଆମେ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମସଲାଟି ଯେତେବେଳେ ଏହିପରି କଷି ହୋଇକି ତେଲ ଉପରକୁ ଉଠି ଆସିବ, ସେତେବେଳେ ଆମେ ଭଜା ଫୁଲକୋବି ଆଉ ଆଳୁକୁ ଏଥିରେ ପକାଇ ନେବା। ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଘୋଡ଼େଇ ନେବା ଓ 5ରୁ 6 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏହି ଫୁଲକୋବି ଓ ଆଳୁକୁ ଭଲ ଭାବରେ କଷି ନେବା। ଫୁଲକୋବି ଓ ଆଳୁ ଏହିପରି ଭଲ ଭାବରେ କଷି ହୋଇଗଲା ପରେ ଆମେ ଏଥିରେ ଆଉ ଗୋଟେ ମସଲାକୁ ପକାଇ ନେବା। ଏଇଠି ମୁଁ 1.5 ଚାମଚ ଚାରମଗଜ ଓ 1 ଚାମଚ କାଜୁ ବାଦାମକୁ ଅଧା ଘଣ୍ଟା ହେଲା ଉଷୁମ ପାଣିରେ ବତୁରେଇ ନେଇଥିଲି। ଏବେ ମୁଁ ଏଥିରେ ଅଳ୍ପ ପାଣି ମିଶାଇ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏହି ମସଲାକୁ ଆମେ ଏଥିରେ ପକାଇ ନେବା, ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାର ଗ୍ରେଭିକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ମୁତାବକ ପାଣିକୁ ପକାଇ ନେବା। ଏଇଠି ମୁଁ ମସଲା ଧୁଆ ପାଣିକୁ ମିଶାଇ 2 କପ୍ ପାଣି ଦେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଘୋଡ଼େଇ ନେବା। ଫୁଲକୋବି ଓ ଆଳୁକୁ ଭଲ ଭାବରେ ସିଝିବା ପାଇଁ ଆମେ ଏହାକୁ 10ରୁ 12 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଏଇଠି ଫୁଲକୋବି ଓ ଆଳୁ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇ ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଫୁଲକୋବି ଆଳୁ ରସା ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଆମେ ଏହାକୁ ଘୋଡ଼େଇ ନେବା ଓ ଏହାକୁ ଏହିପରି ଆମେ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଫୁଲକୋବି ଆଳୁ ରସା ସହିତ ବିନା ପିଆଜ ରସୁଣରେ 4 ପ୍ରକାର ତରକାରୀ ରେସିପି ଏଇଠି ପ୍ରସ୍ତୁତ ହୋଇଯାଇଛି। ତେବେ ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।